ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଅକାଟ୍ଯ ଯୁକ୍ତି। ବେଳେବେଳେ ଆମେ ଯେଉଁ କଥା କହିଥାଉ, ତା ପଛରେ ଯୁକ୍ତିଯୁକ୍ତ କାରଣ ନଥାଏ। ସେଥିପାଇଁ ଆମ କଥାକୁ ଅନ୍ୟମାନେ ସହଜରେ ଗ୍ରହଣ କରନ୍ତି ନାହିଁ ବା ସର୍ବଜନରେ ସ୍ୱୀକୃତ ହୁଏ ନାହିଁ। କିନ୍ତୁ ଏମିତି କିଛି ଯୁକ୍ତି ଅଛି, ଯାହାକି ଆମ କଥାକୁ ସମସ୍ତଙ୍କ ଆଗରେ ସଠିକ୍ ପ୍ରମାଣିତ କରିବା ପାଇଁ ଯଥେଷ୍ଟ ହେବ। ତାହାକୁ ଅକାଟ୍ଯ ଯୁକ୍ତି କୁହାଯାଏ। ଏମିତି ତିନୋଟି ପ୍ରସଙ୍ଗ ପୁରୁଣା ପୃଷ୍ଠାରୁ ମନକୁ ଛୁଇଁଛି। ସେ ତିନୋଟି ଅକାଟ୍ଯ ଯୁକ୍ତି ବା ବଳିଷ୍ଠ ଯୁକ୍ତି ବିଷୟରେ ଆଲୋଚନା କରିବା। ପ୍ରଥମଟି ହେଉଛି ହନୁମାନ ମହାରାଜଙ୍କର। ରାମଦୂତ ବଜରଙ୍ଗବଲି ହନୁମାନ ଧୀରେ ଧୀରେ ବଡ଼ ହେଉଥାନ୍ତି। ଯେତେବେଳେ ତାଙ୍କର ଯୌବନ ସମୟ ଆସି ଉପସ୍ଥିତ ହେଲା, ମା ଅଞ୍ଜନା ତାଙ୍କର ବିବାହ କରାଇବା ପାଇଁ ଚାହିଁଲେ। ମାତୃସୁଲଭ ମନ ନେଇ ଏକଥା ସେ ବଜରଙ୍ଗବଲି ହନୁମାନଙ୍କୁ ଜଣାଇଲେ। ମାତ୍ର ଆଜନ୍ମ ବ୍ରହ୍ମଚାରୀ ରାମଦୂତ ହନୁମାନ ନିଜର ବିବାହ ବିପକ୍ଷରେ ଏମିତି ଏକ ଯୁକ୍ତି କଲେ, ଯେଉଁଥିରେ ମା ଅଞ୍ଜନା ଚୁପ୍ ରହିଲେ। ହନୁମାନଜୀ ମହାରାଜ କହିଲେ, ମା, ଏ ଦୁନିଆରେ ମୁଁ ଯେତେ ନାରୀଙ୍କୁ ଦେଖୁଛି, ସମସ୍ତେ ମୋର ମା। ମୁଁ ବିବାହ କରିବି କାହାକୁ? ଅର୍ଥାତ୍ ଏ ଦୁନିଆରେ ଯେତେ ସବୁ ନାରୀ ଅଛନ୍ତି, କାହାର ଦେହକୁ ପବନ ସ୍ପର୍ଶ କରିନାହିଁ। ଅତଏବ ପିତା ପବନ ଯଦି ସମସ୍ତ ନାରୀକୁ ସ୍ପର୍ଶ କରିଛନ୍ତି, ସେମାନେ ସମସ୍ତେ ମୋର ମାତୃତୁଲ୍ୟା। ମୁଁ ବିବାହ କରିବି କାହାକୁ? ଏମିତି ଏକ ବଳିଷ୍ଠ ଯୁକ୍ତି ପାଖରେ ମା ଅଞ୍ଜନା ହାରିଗଲେ ଏବଂ ଶ୍ରୀରାମଙ୍କ ସେବା ପାଇଁ ଜନ୍ମ ନେଇଥିବା ରାମଦୂତ ହନୁମାନ ଜିତିଗଲେ, ଆଜନ୍ମ ବ୍ରହ୍ମଚାରୀ ହିଁ ରହିଲେ। ଦ୍ୱିତୀୟ କଥାଟି ହେଉଛି ମହାସତୀ ସାବିତ୍ରୀଙ୍କର। ମା ସାବିତ୍ରୀଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ଯେତେବେଳେ ମା ସାବିତ୍ରୀ ସତ୍ୟବାନଙ୍କ ସହିତ ଜଙ୍ଗଲକୁ ଯାଇଥାନ୍ତି ଏବଂ ସତ୍ୟବାନଙ୍କ ଜୀବନର ସେଇଠି ଯେ ଶେଷ ଦିନ, ଏକଥା ମା ଜାଣିଥାନ୍ତି। ବିଧିର ନିର୍ଦ୍ଦେଶ ଅନୁସାରେ ସତ୍ୟବାନ ଗଛରୁ ତଳକୁ ଖସି ପଡ଼ିଲେ ଏବଂ ଯମଦୂତମାନେ ଆସି ତାଙ୍କର ପ୍ରାଣ ନେବାକୁ ଚାହିଁଲେ। ମାଙ୍କ ସତୀତ୍ୱର ତେଜ ବଳରେ କେହି ମଧ୍ୟ ତାଙ୍କ ସ୍ୱାମୀଙ୍କୁ ତାଙ୍କ କୋଳରୁ ଛଡ଼ାଇ ନେଇପାରିଲେ ନାହିଁ। ଶେଷରେ ସ୍ୱୟଂ ଯମରାଜ ଆସିଲେ। ମା ସାବିତ୍ରୀଙ୍କ ସତୀତ୍ୱର ପରାକାଷ୍ଠାରେ, ସତୀତ୍ୱର ତେଜରେ ଅଭିଭୂତ ହୋଇ ତାଙ୍କୁ ବରଦାନ ଦେଲେ। ଯମରାଜ ତିନୋଟି ବରଦାନ ଦେଲେ। ତିନୋଟି ବରଦାନ ମଧ୍ୟରୁ ମା ସାବିତ୍ରୀ ଗୋଟିଏ ବରଦାନରେ ଶତପୁତ୍ରର ଜନନୀ ହେବା ପାଇଁ ମାଗିଥିଲେ। ଯମରାଜ ତଥାସ୍ତୁ କହି ସତ୍ୟବାନଙ୍କ ଜୀବନ ଧରି ଚାଲି ଯାଉଥିଲେ। ମା ସାବିତ୍ରୀ ପୁଣି ପଛେ ପଛେ ଅନୁଧାବନ କଲେ। ଏ କଥା ଦେଖି ଯମରାଜ ଟିକେ ବିରକ୍ତି ପ୍ରକାଶ କଲେ। ମାତ୍ର ମା ସାବିତ୍ରୀଙ୍କ ବଳିଷ୍ଠ ଯୁକ୍ତି ପାଖରେ ହାରିଯାଇ ଯୁବରାଜ ସତ୍ୟବାନଙ୍କ ଜୀବନ ଫେରାଇ ଦେବାକୁ ବାଧ୍ୟ ହେଲେ। ମା ସାବିତ୍ରୀ ଯମରାଜଙ୍କ ପଛେ ପଛେ ଯାଉଥାନ୍ତି ଏବଂ ଯମରାଜ ଫେରି ଚାହିଁ ପଚାରିଲେ, ପୁଣି କ'ଣ ହେଲା? ତିନୋଟି ବରଦାନ ପାଇବା ପରେ ତୁମେ ପୁଣି କାହିଁକି ଆସୁଛ? ମା ସାବିତ୍ରୀ କହିଲେ, ହେ ଧର୍ମରାଜ, ଆପଣ ତ ନ୍ୟାୟର ଦେବତା। ଆପଣ ମୋତେ ଶତପୁତ୍ରର ଜନନୀ ହେବା ପାଇଁ ବରଦାନ ଦେଇଛନ୍ତି, ଅଥଚ ମୋ ସ୍ୱାମୀଙ୍କ ଜୀବନକୁ ସାଙ୍ଗରେ ନେଇଯାଉଛନ୍ତି। ସ୍ୱାମୀ ବିନା ଜଣେ ସତୀ ନାରୀ ଜନନୀ ହେବ କେମିତି? ଆପଣ ଏତେ ବଡ଼ ଧର୍ମର ରକ୍ଷକ ଧର୍ମରାଜ ହୋଇ ଜଣେ ସତୀ ନାରୀକୁ କିପରି ଏମିତି ବରଦାନ ଦେଲେ? ଜଣେ ସତୀ ନାରୀର ଚରିତ୍ରରେ ତ କଳଙ୍କ ଲାଗିଯିବ। ଏ କଥା ଶୁଣି ଯମରାଜଙ୍କ ମଥା ଘୂରେଇ ଦେଲା। ମାଙ୍କ ଯୁକ୍ତି ପାଖରେ ହାର ମାନି ସେ ଯୁବରାଜ ସତ୍ୟବାନଙ୍କ ଜୀବନ ଫେରାଇ ଦେଲେ। ତୃତୀୟ କାହାଣୀଟି ହେଉଛି ଭକ୍ତରାଜ ବଳରାମ ଦାସଙ୍କର। ବଳରାମ ଦାସ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ନିଜର ପ୍ରାଣପ୍ରିୟ ଆରାଧ୍ୟ ଜଗନ୍ନାଥଙ୍କୁ ସେ ମନ ପ୍ରାଣ ଦେଇ ଭଲ ପାଆନ୍ତି। ସବୁବେଳେ ଦର୍ଶନ ପାଇଁ ଯାଆନ୍ତି। ମା ମହାଲକ୍ଷ୍ମୀଙ୍କୁ ସେ ଭଲ ପାଆନ୍ତି ନାହିଁ ନୁହେଁ, ଭଲ ପାଆନ୍ତି, ମାତ୍ର ସେ ମାଆଙ୍କୁ ଟେରି ଟେରି କହି ଚିଡ଼େଇ ଦିଅନ୍ତି। ସବୁବେଳେ ଏମିତି ଟେରି ଟେରି କହି ଥଟ୍ଟା କରୁଥିବାରୁ ମା ଥରେ ରାଗିଗଲେ।
ଏବଂ ବଳରାମ ଦାସଙ୍କୁ ଅଭିଶାପ ଦେଲେ, ତୁମର ଏହି ଶ୍ରୀକ୍ଷେତ୍ର ଭିତରେ ମୃତ୍ୟୁ ହେବ ନାହିଁ। ବଳରାମ ଦାସ ଅଭିମାନ କଲେ ଏବଂ ଶ୍ରୀକ୍ଷେତ୍ର ଛାଡ଼ି ଚାଲିଗଲେ। କାଳକ୍ରମେ ସମୟକ୍ରମରେ ବଳରାମ ଦାସଙ୍କର ମୃତ୍ୟୁ ସମୟ ଉପସ୍ଥିତ ହେଲା। ମୃତ୍ୟୁର ସନ୍ନିକଟରେ ପହଞ୍ଚି ବଳରାମ ଦାସ ବିକଳ ହୋଇ ଆକୁଳରେ ନିଜର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଭକ୍ତର ଶେଷ ସମୟ ଉପସ୍ଥିତ ହେବା ଜାଣି ପ୍ରଭୁ ଭକ୍ତକୁ ଦର୍ଶନ ଦେବା ପାଇଁ ବାହାରିଲେ। ଏହି ସମୟରେ ମା ପଚାରିଲେ, ପ୍ରଭୁ ଆପଣ କେଉଁଠାକୁ ଯାଉଛନ୍ତି? ପ୍ରଭୁଙ୍କ ପାଖରୁ ବଳରାମ ଦାସର ଶେଷ ସମୟ କଥା ଶୁଣି ଏବଂ ତାକୁ ଦର୍ଶନ ଦେବାକୁ ଯାଉଥିବା କଥା ଶୁଣି ମା ମଧ୍ୟ ସାଙ୍ଗରେ ବାହାରିଲେ ଏବଂ ଯାଇ ପହଞ୍ଚିଲେ ବଳରାମ ଦାସଙ୍କ ପାଖରେ। ମା ବଳରାମ ଦାସଙ୍କୁ କହିଲେ, ଦେଖିଲୁ ବଳିଆ, ମୁଁ ତୋତେ ଅଭିଶାପ ଦେଇଥିଲି ନା, ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀକ୍ଷେତ୍ର ପରିସୀମା ମଧ୍ୟରେ ତୋର ମୃତ୍ୟୁ ହେବ ନାହିଁ। ଦେଖ, ସେ କଥା ସତ୍ୟ ପ୍ରମାଣିତ ହେଲା। ବଳରାମ ଦାସ ନମ୍ର ଭାବରେ ଦୁଇ ହାତକୁ ଯୋଡ଼ିଦେଲେ ଏବଂ କହିଲେ, ମା, ଯେଉଁଠି ସ୍ୱୟଂ ଲକ୍ଷ୍ମୀ ନାରାୟଣ ଉପସ୍ଥିତ ଅଛନ୍ତି, ସେ କ'ଣ ଶ୍ରୀକ୍ଷେତ୍ର ନୁହେଁ? ଅପରପକ୍ଷେ ଲକ୍ଷ୍ମୀ ନାରାୟଣ ଅନୁପସ୍ଥିତ ଥିବା ଜାଗା ବା ଲକ୍ଷ୍ମୀ ନାରାୟଣଙ୍କ ଶୂନ୍ୟରେ ଥିବା ଜାଗା କ'ଣ ଶ୍ରୀକ୍ଷେତ୍ର ହେଇପାରିବ? ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ଜଣେ ବ୍ୟକ୍ତି ଯଦି ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ପାଇଲା, ସେ କ'ଣ ବୈକୁଣ୍ଠ ପ୍ରାପ୍ତ ହେବ ନାହିଁ? ମା, ଏଇ ହେଉଛି ମୋ ପାଇଁ ଶ୍ରୀକ୍ଷେତ୍ର, ଏଇ ହେଉଛି ମୋ ପାଇଁ ବୈକୁଣ୍ଠ। ଯେଉଁଠି ମୋର ଆରାଧ୍ୟ ପ୍ରଭୁ ଆଉ ମୋର ମା ଉପସ୍ଥିତ ଅଛନ୍ତି, ତାହା କ'ଣ ଶ୍ରୀକ୍ଷେତ୍ର ଠାରୁ କେବେ କମ୍? ଏମିତି ବଳିଷ୍ଠ ଯୁକ୍ତି ଶୁଣି ମା ବଳରାମ ଦାସଙ୍କ ମୁଣ୍ଡ ଉପରେ ଆଶୀର୍ବାଦର ହାତ ରଖିଦେଲେ ଏବଂ ତାଙ୍କ ଆତ୍ମା ବୈକୁଣ୍ଠ ପ୍ରାପ୍ତ ହେଲା। କହିବାର ଉଦ୍ଦେଶ୍ୟ, ଆମେ ଯେଉଁ କଥା ବା ଯୁକ୍ତି କରୁଛେ, ତା ପଛରେ ଯଦି ଉପଯୁକ୍ତ କାରଣ ଥିବ, ସମସ୍ତେ ତାକୁ ଗ୍ରହଣ କରିବେ। ସେଥିପାଇଁ ନୀତିଶାସ୍ତ୍ରରେ କୁହାଯାଇଛି, ବାଳାଦପି ଗ୍ରହୀତବ୍ୟ ଯୁକ୍ତିଯୁକ୍ତ ମନୀଷୀ। ଅର୍ଥାତ୍ ଯୁକ୍ତିଯୁକ୍ତ କଥାକୁ ବାଳକ ଠାରୁ ମଧ୍ୟ ଜଣେ ମନୀଷୀ ବା ମହାତ୍ମା ହେଲେ ମଧ୍ୟ ଗ୍ରହଣ କରିବା ଉଚିତ। ତାହାକୁ, ସେହି ଯୁକ୍ତିଯୁକ୍ତ କଥାକୁ ଅକାଟ୍ୟ ବା ବଳିଷ୍ଠ ଯୁକ୍ତି ବୋଲି କୁହାଯାଏ, ଯାହାକୁ ସମସ୍ତେ ସ୍ୱୀକୃତି ଦେବାକୁ ବାଧ୍ୟ ହୁଅନ୍ତି। ଜୟ ଜଗନ୍ନାଥ।